92 ବର୍ଷ ବୟସରେ ଦିଲ୍ଲୀସ୍ଥିତ ଏମ୍ସ ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ। ବିଶ୍ୱର ଅର୍ଥନୈତିକ ଅବସ୍ଥା ଅସ୍ଥିର ଥିବାବେଳେ ଭାରତର ଅର୍ଥନୀତି ଅଭିବୃଦ୍ଧି କରିବାରେ ମନମୋହନ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ତାଙ୍କର ବୁଦ୍ଧି, ଦୂରଦୃଷ୍ଟି ଓ ଭାରତର ସେବା ପ୍ରତି ଅତୁଟ ପ୍ରତିବଦ୍ଧତା ଦେଶକୁ ବିଭିନ୍ନ କ୍ଷେତ୍ରରେ ସମୃଦ୍ଧ କରିପାରିଛି। ତାଙ୍କ ବିୟୋଗରେ ଭାରତ ଜଣେ ଅମୂଲ୍ୟ ରତ୍ନ, ଦୂରଦର୍ଶୀ ନେତା, ବିଶ୍ୱ ପ୍ରସିଦ୍ଧ ଅର୍ଥନୀତିଜ୍ଞ ତଥା ମହାନ ରାଜନେତାଙ୍କୁ ହରାଇଛି। ଡକ୍ଟର ମନମୋହନ ସିଂ ଏକାଧାରରେ ଜଣେ ରାଜନୀତିଜ୍ଞ, ଅର୍ଥନୈତିଜ୍ଞ, ଶିକ୍ଷାବିତ୍ ଓ ପ୍ରଶାସନିକ ଅଧିକାରୀ, ଯିଏକି 2004ରୁ 2014 ପର୍ଯ୍ୟନ୍ତ ଭାରତର ପ୍ରଧାନମନ୍ତ୍ରୀ ଭାବରେ କାର୍ଯ୍ୟ କରିଥିଲେ। ଜବାହରଲାଲ ନେହେରୁ, ଇନ୍ଦିରା ଗାନ୍ଧୀ ଓ ନରେନ୍ଦ୍ର ମୋଦିଙ୍କ ପରେ ସେ ହେଉଛନ୍ତି ଚତୁର୍ଥ ସର୍ବାଧିକ ସମୟ ଧରି କ୍ଷମତାରେ ରହିଥିବା ପ୍ରଧାନମନ୍ତ୍ରୀ। ତେବେ କ'ଣ ଆପଣ ଜାଣିଛନ୍ତି କି ମୃତ୍ୟୁ ପରେ ସେ କେତେ କୋଟିର ସମ୍ପତ୍ତି ଛାଡ଼ି ଯାଇଛନ୍ତି? ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ 2013 ମସିହାରେ ପ୍ରଧାନମନ୍ତ୍ରୀ ଭାବରେ ତାଙ୍କର ସମ୍ପତ୍ତିର ବିବରଣୀ ପ୍ରକାଶ କରିଥିଲେ ମନମୋହନ। ତାଙ୍କ ଦ୍ୱାରା ଦାଖଲ ହୋଇଥିବା ସତ୍ୟପାଠ ଅନୁଯାୟୀ ମନମୋହନ ସିଂ ସେହି ସମୟରେ କିଛି ଆବାସିକ ସମ୍ପତ୍ତି, ବ୍ୟାଙ୍କ ଜମା ଏବଂ ମାରୁତି 800 କାରର ମାଲିକ ଥିଲେ। ଡକ୍ଟର ସିଂଙ୍କ ମୋଟ ସମ୍ପତ୍ତି 2013ରେ 10.73 କୋଟି ଟଙ୍କା ଥିଲା। ତାଙ୍କର ଚଳନ ସମ୍ପତ୍ତି ବିଷୟରେ କହିବାକୁ ଗଲେ ଚଣ୍ଡିଗଡ଼ ଏବଂ ଦିଲ୍ଲୀରେ ତାଙ୍କର ଦୁଇଟି ଘର ଥିଲା, ଯାହାର ମୂଲ୍ୟ 11 ବର୍ଷ ପୂର୍ବେ 7.27 କୋଟି ଟଙ୍କା ଥିଲା। ଆଉ ଏବେ ଏହାର ମୂଲ୍ୟ ବଢ଼ିଛି। 2013 ମସିହାରେ ତାଙ୍କର ଏସ୍ବିଆଇ ଆକାଉଣ୍ଟରେ ମୋଟ 3.46 କୋଟି ଟଙ୍କା ଥିବା ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଛି। ବ୍ୟୁରୋ ରିପୋର୍ଟ, ମହକ ନ୍ୟୁଜ୍।